ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ଭୟଙ୍କର କାଳବୈଶାଖୀ ସମ୍ଭାବନା। ସେପଟେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ କ'ଣ ରହିବ ପାଗ, ଏନେଇ କ'ଣ କହୁଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ଭୟଙ୍କର କାଳବୈଶାଖୀ ବର୍ଷା। ଆସନ୍ତା 7ରୁ 9 ତାରିଖ ମଧ୍ୟରେ ରାଜ୍ୟରେ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖାଇ ଦେଇପାରେ। ଏବେ କିଛି ଦିନ ପାଇଁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ କିନ୍ତୁ 7ରୁ 9 ତାରିଖ ମଧ୍ୟରେ ଭୟଙ୍କର କାଳବୈଶାଖୀ ବଜ୍ରପାତ ନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। କିନ୍ତୁ ଆଗାମୀ ଦିନରେ ଉଭୟ ଦିନ ରାତିର ତାପମାତ୍ରା ବଢ଼ିବା ସହିତ ମାର୍ଚ୍ଚ ଏବଂ ଏପ୍ରିଲରେ ଅଧିକ ଗରମ ସହିତ ଲମ୍ବା ସମୟ ପାଇଁ ହିଟ୍ ୱେଭ୍ ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ନେଇ ଖରାଦିନେ ସତର୍କ ରହିବାକୁ ବିଭାଗ ପରାମର୍ଶ ଦେଇଛି। ତେବେ ରାଜ୍ୟରେ 10 ଯାଏଁ କିପରି ରହିବ ପାଗ ଜାଣନ୍ତୁ। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ରର କ'ଣ ରହିଛି ଆକଳନ। ତେବେ ରାଜ୍ୟରେ ସବୁ ଅଞ୍ଚଳରେ ପାଗ ଶୁଖିଲା ରହିଛି। କେତେକ ସ୍ଥାନରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ଓ ଗୋଟିଏ ଦୁଇଟି ଅଞ୍ଚଳରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ତେବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 7ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଛି। ସେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସର୍ବାଧିକ ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେବେ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ସବୁ ଅଞ୍ଚଳରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। କେତେକ ସ୍ଥାନରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ଓ ଗୋଟିଏ ଦୁଇଟି ଅଞ୍ଚଳରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 7 ତାରିଖ ରାତିରୁ ବଦଳିବ ପାଗ, ଭୟଙ୍କର ମାଡ଼ି ଆସିବ କାଳବୈଶାଖୀ। ସେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସର୍ବାଧିକ ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ଘଟିବ ନାହିଁ। 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କିଛି ସ୍ଥାନରେ ଭୟଙ୍କର କାଳବୈଶାଖୀର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ବଜ୍ରପାତ ସହିତ ପ୍ରବଳ ବର୍ଷିପାରେ। ତେବେ କେଉଁ କେଉଁ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବ ଏବଂ ଭୟଙ୍କର କାଳବୈଶାଖୀ ବର୍ଷା ପବନ ହେବ, ସେ ନେଇ ବର୍ତ୍ତମାନ ସମୟରେ କୌଣସି ଜିଲ୍ଲାକୁ ସତର୍କ କରାଯାଇ ନାହିଁ। ତେବେ ଆସନ୍ତା 12 ଘଣ୍ଟା ଭିତରେ ସେସବୁ ଜିଲ୍ଲାକୁ ସତର୍କ କରାଯିବ। ଆପଣମାନେ ସମସ୍ତେ ଜାଣିପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।